ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ। ଭଟଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଆସନ୍ତା ତାରିଖ 27/11/2022 ଦିନ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ଯୋଗଦାନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ସଂଘର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଦଧିବାବନ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା।
21 date 19 November 2022 to the Honorable Chief Minister, Odisha, Bhubaneswar, through the BO, Bhatli Block, District Bargarh. Subject: Submission of three charter demands for early solution.
ପ୍ରଥମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଟଲି ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଥିଲେ। ତାପରେ ରାଜ୍ୟସ୍ତରୀୟ ଆନ୍ଦୋଳନରେ ସମସ୍ତ ଶିକ୍ଷକମାନେ ସ୍ୱତଃ ଯୋଗଦାନ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଲମ୍ବୋଦର ପ୍ରଧାନ, ପ୍ରେମଚାନ୍ଦ ସିକା, ଉପେନ୍ଦ୍ର ଖମାରୀ, ବିଭୂତିଭୂଷଣ ଦାସ, ପ୍ରଭାସିନୀ ରଥ, କୈଳାସ ଚନ୍ଦ୍ର ଦାସ, ଭାର୍ଗବ ଖମାରୀ, ସୁଶାନ୍ତ ସୁନା, ଯୋଗେଶ୍ୱର ପ୍ରଧାନ, ରାଜୀବ ଭୁଏ ପ୍ରଭୃତି ରାଜ୍ୟସ୍ତରୀୟ ଆନ୍ଦୋଳନକୁ ସଫଳ କରିବା ପାଇଁ ନିଜ ନିଜ ସୁଚିନ୍ତିତ ମତାମତ ଦେଇଥିଲେ। ସଭାପତି ଶ୍ରୀଯୁକ୍ତ ନାୟକ ରାଜ୍ୟସ୍ତରୀୟ ଆନ୍ଦୋଳନ ରୂପରେଖଗୁଡ଼ିକୁ ଉପସ୍ଥାପନା କରିଥିଲେ। ଶେଷରେ ବୈରାଗୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.